ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟିଏ ଛୋଟିଆ ଭିଡ଼ିଓକୁ। ଚାଲନ୍ତୁ ଆଜି ଆମେ ଦେଖିବା ଯେ ଓଳାଶୁଣୀ ଗୁମ୍ଫାରେ ଓଳାଶୁଣୀ ଠାକୁର ମହାପୁରୁଷ ଅରକ୍ଷିତ ଦାସଙ୍କର ପ୍ରୟାଣ ତିଥି ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି। ଏହି ଏକାଦଶୀ ତିଥିରେ କିଭଳି ଭାବରେ ଏ ସ୍ଥାନରେ ପ୍ରିପାରେସନ୍ ରହିଛି, ପ୍ରସ୍ତୁତି ରହିଛି ମହାପୁରୁଷଙ୍କର ଶ୍ରାଦ୍ଧ ଦିବସ ବା ପ୍ରୟାଣ ଦିବସ ଉପଲକ୍ଷେ। ଆପଣମାନେ ପ୍ରାୟତଃ ସମସ୍ତେ ଜାଣନ୍ତି ଯେ ମହାପୁରୁଷ ଅରକ୍ଷିତ ଦାସଙ୍କର ଏହି ପ୍ରୟାଣ ତିଥିରେ ମହାମହୋତ୍ସବ ହୋଇଥାଏ ଏହି ଓଳାଶୁଣୀ ପୀଠରେ। ଏହି ଓଳାଶୁଣୀ ପୀଠରେ ଏକାଦଶୀ ଦିନ, ଷଟତ୍ରିଶା ଏକାଦଶୀ ଦିନ ପ୍ରତ୍ୟୁଷରୁ ଲକ୍ଷାଧିକ ଲୋକ ସମାଗମ ହୋଇଥାନ୍ତି। ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହୋଇଥାଏ। ଭକ୍ତମାନେ ଆସନ୍ତି ଏଠାକୁ, ମହାପୁରୁଷ ଅରକ୍ଷିତ ଦାସଙ୍କୁ ଭକ୍ତି ପ୍ରୀତିର ସହକାରେ ଭୋଗ ଲଗାନ୍ତି। ପୋଡ଼ପିଠା ବହୁ ଦୂର ଦୂରାନ୍ତରୁ ଘରେ ପ୍ରସ୍ତୁତ କରି ଯତ୍ନର ସହକାରେ ପୋଡ଼ପିଠା ଭୋଗ ଆଣନ୍ତି। ଏଠାରେ ପୋଡ଼ପିଠା ଭୋଗ ଲଗାନ୍ତି ଏବଂ ଏଠାରେ ପ୍ରସ୍ତୁତ ହୋଇଥିବା ମହାପ୍ରସାଦକୁ ପାଇ ଘରକୁ ଯାଆନ୍ତି। ଏ ଅଞ୍ଚଳର ଅନେକ ଭକ୍ତମାନେ ପ୍ରାୟ ସମସ୍ତେ ଏଠାକୁ ଆସନ୍ତି ପ୍ରସାଦ ପାଇବା ନିମନ୍ତେ। ଆସନ୍ତୁ ଦେଖିବା କିଭଳି ଭାବରେ ଏହି ପ୍ରସାଦ, ମହାପ୍ରସାଦ ପ୍ରସ୍ତୁତ କରାଯାଉଛି। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ, ଜପ ସେହି ନାମ ବ୍ରହ୍ମ ଅରକ୍ଷିତ ଦାସ। ମହାପୁରୁଷ ବ୍ରହ୍ମ ଅରକ୍ଷିତ ଦାସ ଆଜକୁ ପ୍ରାୟ 196 ବର୍ଷ ତଳେ ଏହି ଓଳାଶୁଣୀ ପୀଠରେ ମହାସମାଧି ନେଇଥିଲେ। ମହାପୁରୁଷ ଅରକ୍ଷିତ ଠାକୁର ଏଠାରେ ଜୀବନ୍ତ ସମାଧି ଗ୍ରହଣ କରିଥିଲେ। ସେଇ ବ୍ରହ୍ମ ଅରକ୍ଷିତ ବ୍ରହ୍ମ ଅବଧୂତ ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ଯେଉଁ ମହାସମାଧି ନେଇଥିଲେ, ସେହି ମହାସମାଧିର ନାମ ନିର୍ବିକଳ୍ପ ସମାଧି। ଏହି ନିର୍ବିକଳ୍ପ ସମାଧି ନେବା ପରେ ମହା ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ପୁରୀ ଧାମରେ। ସେବେଠାରୁ ଏହି ମହାପୁରୁଷଙ୍କର ନିତ୍ୟ ପୀଠରେ, ନିତ୍ୟ ଧାମରେ ଯେ ଅଦ୍ୟାବଧି ଷଟତ୍ରିଶା ଏକାଦଶୀ ବା ଗୁମ୍ଫା ଏକାଦଶୀ ଭାବରେ ଆମ ଏ ଅଞ୍ଚଳରେ ଯାହା ପ୍ରସିଦ୍ଧି ଲାଭ କରିଛି, ସେହି ଗୁମ୍ଫା ଏକାଦଶୀ ଦିନ ପ୍ରତ୍ୟୁଷରୁ ମହାପୁରୁଷଙ୍କର ଏହି ଓଳାଶୁଣୀ ପୀଠରେ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହୋଇଥାଏ। ଭକ୍ତମାନେ ଏଠାକୁ ଆସନ୍ତି, ମହାପୁରୁଷଙ୍କୁ ଭକ୍ତିର ସହକାରେ ନିଜ ଘରେ ଶୁଦ୍ଧ ପୂତ ପବିତ୍ର ଭାବରେ ପ୍ରସ୍ତୁତ କରିଥିବା ପୋଡ଼ପିଠା ଭୋଗକୁ ଆଣନ୍ତି ଏବଂ ଏଠାରେ ମହାପୁରୁଷଙ୍କୁ ସମର୍ପଣ କରନ୍ତି। ମହାପୁରୁଷଙ୍କ ପାଖରେ ଭୋଗ ଲଗାନ୍ତି ଏବଂ ଦଶମୀ ଦିନ ରାତ୍ରିରେ ଏହି ମହାପୁରୁଷଙ୍କ ପୀଠରେ ପ୍ରସ୍ତୁତ କରାଯାଇଥିବା ନୈବେଦ୍ୟ ମହାପ୍ରସାଦକୁ ସେମାନେ ଆନନ୍ଦ ବଜାରରେ ପାଇ।
ମନ ଆନନ୍ଦରେ ଶାନ୍ତିର ସହକାରେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ପ୍ରାୟ ଲକ୍ଷାଧିକ ଲୋକମାନଙ୍କ, ଭକ୍ତମାନଙ୍କ ନିମନ୍ତେ ଏହି ଓଳାଶୁଣୀ ପୀଠରେ ଏକାଦଶୀ ଦିନ ପାଇଁ, ମହା ଏକାଦଶୀ ଦିନ ପାଇଁ ପ୍ରସ୍ତୁତ କରାଯାଇଥାଏ ନାନାଦି ପ୍ରକାରର ବ୍ୟଞ୍ଜନ ସହ ମହାପ୍ରସାଦ। ସ୍ଥାନୀୟ ଲୋକମାନଙ୍କ ଭାଷାରେ ଏହାକୁ ମଉଛୁକ ବୋଲି କହନ୍ତି। ତେଣୁ ଏହି ମହାପୁରୁଷଙ୍କ ଦିନରେ ସେମାନେ ଆସନ୍ତି ଏହି ପୀଠକୁ ମହାପ୍ରସାଦ ପାଇବା ପାଇଁ। ଦେଖନ୍ତୁ କିଭଳି ଭାବରେ ଏଠାରେ ବିଭିନ୍ନ ପନିପରିବା କଟାଯାଉଛି ଏବଂ କେଡ଼େ କେଡ଼େ ଚୁଲାରେ ଏସବୁ ରନ୍ଧାଯାଉଛି, ଖାଦ୍ୟ ପ୍ରସ୍ତୁତି କରାଯାଉଛି। ଇଏ ହେଉଛି ମାଘ ମାସ କୃଷ୍ଣପକ୍ଷ ଦଶମୀ ଦିନର ଦୃଶ୍ୟ। ତେଣୁ ଏହି ରାତ୍ରିରେ ମହାପୁରୁଷଙ୍କ ରୋଷଶାଳାରେ ଏହିଭଳି ଭାବରେ ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି, ଭୋଗ ପ୍ରସ୍ତୁତ କରାଯାଉଛି। ଏହି ପୀଠକୁ ଆସନ୍ତାକାଲି ପ୍ରତ୍ୟୁଷରୁ ସମସ୍ତେ ଅନେକ ଭକ୍ତ ଆସିବେ, ଶ୍ରଦ୍ଧାଳୁ ଆସିବେ। ମହାପୁରୁଷଙ୍କର ପ୍ରସାଦ ପାଇ ସେମାନେ ଆନନ୍ଦ ବଜାରରେ ପ୍ରସାଦ ସେବା କରି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ସନ୍ଥ ରକ୍ଷିତ ଦାସ ଓଳାଶୁଣୀ, ସନ୍ଥ ରକ୍ଷିତ ଦାସ ଓଳାଶୁଣୀ ଠାରେ ଯାହାଙ୍କ ବାସ। ଦେଖନ୍ତୁ ଏହି ସୁନ୍ଦର ଦୃଶ୍ୟ ଏବଂ କିଭଳି ଭାବରେ ଓଳାଶୁଣୀ ଠାରେ ପ୍ରସ୍ତୁତ କରାଯାଉଛି। ଦଶମୀ ଦିନ ରାତ୍ରିରେ ରୋଷେଇ କରାଯାଉଛି ମହାମହୋତ୍ସବ ନିମନ୍ତେ। ଆପଣମାନେ ଦେଖନ୍ତୁ ଏବଂ ଏହି ରୋଷେଇର ଦୃଶ୍ୟ ଦେଖି ଆପଣମାନଙ୍କର ମନ ଖୁସି ହେଇଯିବ। ଆପଣ ଦେଖିବେ କେତେ ସୁନ୍ଦର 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 ଭାବରେ ଏଠାରେ ରୋଷେଇ କରାହେଉଛି।